କଥାରେ ଅଛି, ଧନ ସମ୍ପତ୍ତି ଠାରୁ ଅଧିକ ମୂଲ୍ୟବାନ ହେଉଛି ସ୍ୱାସ୍ଥ୍ୟ। ଶରୀର ସୁସ୍ଥ ଥିଲେ ଦୁନିଆର ସବୁକିଛି ଭଲ ଲାଗେ। ବର୍ତ୍ତମାନ ସୁନ୍ଦର ଚେହେରା ପାଇଁ ଯୁବକ ଯୁବତୀମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଦେଖାଦେଇଛି। କେହି ସକାଳେ ସୂର୍ଯ୍ୟ ନମସ୍କାର କରୁଛନ୍ତି ତ କେହି ଜିମ୍ ଯାଇ ନିଜର ପର୍ସନାଲିଟି ବଢ଼ାଉଛନ୍ତି। ଶୀତଦିନ ସକାଳେ ଅଭ୍ୟାସ କରି 5 ମିନିଟ୍ ସୂର୍ଯ୍ୟ ମୁଦ୍ରା କଲେ ଶରୀର ଉପରେ ବହୁତ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ମନୁଷ୍ୟ ଶରୀର ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ ଆଦି ପଞ୍ଚତତ୍ତ୍ୱରେ ସୃଷ୍ଟି ହୋଇଛି ବୋଲି ପୁରାଣରେ ଉଲ୍ଲେଖ ରହିଛି। ଶରୀରରେ ଏସବୁ ତତ୍ତ୍ୱର ସନ୍ତୁଳନ ବିଗିଡ଼ିଗଲେ ନାନା ପ୍ରକାରର ସମସ୍ୟା ଦେଖାଦେଇଥାଏ। ତେବେ ସୂର୍ଯ୍ୟ ମୁଦ୍ରା ଦ୍ୱାରା ଶରୀରରେ ଅଗ୍ନିତତ୍ତ୍ୱର ପରିମାଣ ବୃଦ୍ଧି ପାଇଥାଏ। ଫଳରେ ଶରୀର ସତେଜ ରହିବା ସହିତ ଆଭ୍ୟନ୍ତରୀଣ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଶୀତଦିନେ ନିୟମିତ ଏହି ମୁଦ୍ରା କଲେ ଥଣ୍ଡା ସମସ୍ୟା ଦୂର ହେବା ସହିତ ମେଟାବୋଲିଜିମ୍ ପ୍ରକ୍ରିୟା ସ୍ୱାଭାବିକ ହୋଇଥାଏ। ଏହି ମୁଦ୍ରା କରିବା ଦ୍ୱାରା ଶରୀରର ଉଷ୍ମତା ବଢ଼ିଥାଏ। ତେଣୁ ଏପରି କରିବା ପୂର୍ବରୁ ଗ୍ଲାସେ ଥଣ୍ଡା ପାଣି ପିଇଲେ ଭଲ ବୋଲି ଯୋଗଗୁରୁମାନେ ପରାମର୍ଶ ଦେଇଥାନ୍ତି। ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କେତେଟା ଜରୁରୀ। ତେବେ ସେଥିପାଇଁ ଶୀତ ଦିନରେ ଆପଣଙ୍କୁ ଆଟଲିଷ୍ଟ 5 ମିନିଟ୍ ଟାଇମ୍ ବାହାର କରି ଯୋଗ କରିବା ଦରକାର। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।
Health Park.